କିଏ କି କିଏ କିଏ ଏଇ?
ଡ୍ରେସଟା ପକେଇ।
ଟିକେ ଟିକେ ଟିକେ।
କିଏ କି?
ହିଙ୍ଗଡ଼ା, ତୁ ଆହୁରି ଗଜମୁଖ ଲୋ।
ବାଦାମ ସବୁ ପଚେଇ ଦେଲେ ଲୋ, ଦେଲେ ନାହିଁ ମାନେ।
ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲ ଥିବ ସମସ୍ତେ।
ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ Welcome.
welcome.
ବୋଉଲୋ, ମୁଁ କୁଆଡ଼େ ଯିବି?
ମୋ ନାତି ପାଖକୁ ଲୋ।
ବୋଉଲୋ, ମୁଁ ପୁରୀ ଯାଉଛି।
ଯା।
ଟିକେ ଆମ ହିରୋଟାକୁ ଦେଖା କରିକି ଆସିବି। ଆଜି ପ୍ରକୃତରେ ମୋର ଅଫ୍ ଅଛି, ହେଲା, ନାଇଟ୍ ସିଫ୍ଟ ଚାଲିଛି ନା, ଅଫ୍ ଅଛି। କାଲି ପୁଣି ଡ୍ୟୁଟି କରୁ କରୁ ନାଇଟ୍, ମାନେ ରାତି 10ଟା ବେଳେ। ସେଇଥିଲାଗି ଯାଉଛି ଟିକେ ଯିବା ଭାଉଜଙ୍କ ପାଖକୁ। ହିରୋଟା ଅଛି, ଟିକେ ଦେଖା କରିଦେବା ଆଉ ବୁଲି ବୁଲାକି ଆସିବା ଆଉ, ନା କ'ଣ କହୁଛୁ?
ହଁ।
ପ୍ୟାକିଂ କରି
ସାଙ୍ଗରେ ନେଇଯା।
ଭେରି ଗୁଡ୍। ଦେ ପାଣି ଆଣିକା ରଖିବ ଏଟା। ଟ୍ରେନ୍ ଟାଇମ୍ ହେଇଗଲାଣି। ଭାବୁଛି ଟ୍ରେନ୍ରେ ପଳେଇବି ଏଥର। ସବୁବେଳେ ବସ୍ରେ ପଳାଏ, ଏଥର ଟ୍ରେନ୍ରେ ପଳେଇବା। କ'ଣ ପାଇଁ କହିଲେ?
ସେଭିଂ।
ସେଭିଂ ନୁହେଁ, ଏବେ ବସ୍ରେ ଯିବୁ ନା, ଏଇଠୁ ଯିବୁ କଟକ, କଟକରେ ହଉ ହଉ 4ଟା ହେଇଯିବ। କଟକରୁ ଯେଉଁ ଯଦି ଚେଞ୍ଜ କରିଦେଲେ ତୁମର କଳ୍ପନା ପାଖରେ ଏତେ ଭିଡ଼, ସେଠି ବସ୍କୁ ରଖେଇ ରଖେଇ ନେଇକି ପହଞ୍ଚେଇଲା ବେଳକୁ 7ଟା 8ଟା କରିବ। ତାଠୁ ବେଟର୍ ଟ୍ରେନ୍ରେ ପଳେଇଲେ। ଏବେ ଜଷ୍ଟ ବାହାରିଲି, ହାର୍ଡ଼ଲି 5ଟା ଭିତରେ ପହଞ୍ଚିବ, 5ଟାରୁ 5:30 ଭିତରେ ପୁରୀ। କାହିଁ ନ ଯିବା ସେଥିରେ। ଆଉ କ'ଣ କ'ଣ ଦେଇଛୁ?
କିଛି ଦେଇନି।
କିଛି ଦେଇନୁ? ପରିବା ତୋଳା ତୋଳି ହେଇଥିଲା, ସେଗୁଡ଼ା ଯାଇଛି। ଆଉ କ'ଣ କ'ଣ ଯାଇଥିବ ସବୁ ବ୍ୟାଗରେ ଅଛି। ବୋଉ କହୁଛି କିଛି ଦେଇନାହିଁ। ମୋ ପିଠି ଏବେଠୁ ବିନ୍ଧିଲାଣି। ଦେବ ଛୁଆ। ବୋଉଲୋ, ବହୁତ ଦିନ ହେଲା କହିନୁ, ଟିକେ ଲାଇକ୍ ସେୟାର କରିଦିଅ ବୋଲି ଟିକେ କହିଦେଲୋ।
ଲାଇକ୍ କରିବ। ସେୟାର କରିବ। ସବସ୍କ୍ରାଇବ କରିବ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
କମେଣ୍ଟ ଛାଡ଼ିବ। ଓକେ, ଚାଲ ଆମେ ବାହାରି ଯିବା, ତାପରେ ଦେଖିବା। ଆଉ ଆସି ପହଞ୍ଚିଗଲି କେଉଁଠି? ଯାଜପୁର ଷ୍ଟେସନରେ। ଏଇଠୁ ପଳେଇବା ଟ୍ରେନରେ। ଆଉ ଭାବୁଥିଲି ଟାଇମ୍ ହେବ କି ନ ହେବ, ଦେଖିଲା ବେଳକୁ ଠିକ୍ ଏବେ ପହଞ୍ଚିଲି। ଆଉ 3 ମିନିଟ୍ ପରେ ଆସିବ ଟ୍ରେନ୍। ଯାଉଛି, ଟ୍ରେନରେ ପଳେଇବା, ଯାଇକି ପହଞ୍ଚିଯିବା। କେତେ ସେଇ 5ଟା 50, 6ଟା ଭିତରେ ପହଞ୍ଚିବା। ହେଲା, ଯେତେ ଜଲ୍ଦି ଟିକେ ପହଞ୍ଚିଗଲେ ଭଲ ଲାଗିବ ନା ଛୁଆଟା ପାଖରେ। ପାଖାପାଖି ପହଞ୍ଚିଗଲି। ହେଲା, ଆଗରେ ଅଛି ରୁମ୍। ଟିକେ ନାସ୍ତା ନେଇକି ପଳେଇ ଆସିଲି, ମଟର ସୁପ୍, ତା ସାଙ୍ଗକୁ ବରା ଆଉ ସିଙ୍ଗଡ଼ା ନେଲି, ଟିକେ ଖିଆପିଆ କରିବେ ହେଉଛି। ଚାଲ ଯିବା, ପହଞ୍ଚିବା। କେହି ଜାଣିନାହାନ୍ତି। ମୁଁ ସତରେ ଯେତେବେଳେ ବି ଆସୁଛି, ୱାନ୍ ଟାଇପ୍ ଅଫ୍ ସରପ୍ରାଇଜ୍। ଗାଡ଼ି ବାହାରେ ଥୁଆ ହେଇଛି, ମୋ କାମ ମୋ ଭିତରକୁ ରଖିବା। ଆଉ ଆଚ୍ଛା। ମୁଁ ଆସିଲା ବେଳକୁ ସମସ୍ତେ ଛାତ ଉପରେ। ହେଲା, ବୋଉ କହୁଛନ୍ତି, ମା ଲୋ, ଯାଉଛି ଛାତ ଉପରକୁ, ଦେଖିବା କ'ଣ କରୁଛନ୍ତି। ଆସିଲା, ଆପୁ ଆସିଲା। କିଏ ଗୋଟେ ଦୌଡ଼ିକି ଆସୁଛି। କ'ଣ ଭଗବାନ, ଏ ଜୋତାଟା।
ଜୋତା ଫୋତା ମୁଁ ଦେଖିନି।
ଜୋତା ଦେଖିନ?
ଲକ୍ଷ୍ୟ କରିପାରିନି। ମୁଁ କହୁଛି ସେ କାହିଁ ନା କଣ?
ଜିତ କାହିଁ ଆସେ? ନା।
ଜିତ ଆସନ୍ତି।
ତତେ କାହା ଭଏସ କେତେବେଳେ ଶୁଣିଲା?
ମତେ କିଏ ଓହ୍ଲେଇଲା ବେଳକୁ ଟିକେ ଜିତ୍ ଭଏସ ଭଳିଆ ଶୁଭିଲା।
ଏଇଠି ଓହ୍ଲେଇଲା କାହିଁ? ଏଇଠି ଓହ୍ଲେଇଲା ବେଳେ ତ କେହି କିଛି କହିନାହାନ୍ତି।
ଘର ଭିତରେ ଦେଖ।
ସିଏ ଦେଖିକି ପୁରା ଖୁଲୁସେ ହେଲା।
ମୁଁ କହୁଛି, ମତେ କାହିଁ ଡାକୁଛି ଏମିତି ରିଜେକ୍ଟ କରିକି?
ବୋଉ ଦେଖିକି କହୁଛନ୍ତି, ଏ ମା।
କିଏ?
ଆଜି ଅଫ୍ ବାର ବାବା। ଏ ବାବା, କହନି କିରେ? କିଏ କିରେ? କିଏ କି? କିଏ କି? କିଏ କିଏ? ଆଚ୍ଛା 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 ଆଚ୍ଛା। ମୁଁ ହାତ ଧୋଇନି। ଆସିବ।
କିଲୋ ବୋପା।
ଆସିବ, ଆସିବ, ଆସ ଆଚ୍ଛା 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 ଆଚ୍ଛା।
ମୁହଁ ଦେଖିବ ତାର ମନ ଶାନ୍ତି, ମୁହଁ ଦେଖିବ ଦେଖିବ।
ଆସ।
ଠିକ ଜାଣିଛି ଏବେ, ଏବେ ସେ ଜାଣିପାରୁଛି।
ଏଇଟା କି ବାବାଟା ଏଇଟା କି? ଏଇଟା କି? ଏଇ।
ଡ୍ରେସଟା ପକେଇ। କିଏ କି?
ଜଟ କିଏ ମାରିଦେଇଛି କିଲୋ ମା? ବାବା, ଜଟ କିଏ ମାରିଦେଇଛି?
ମା। ଜଟ କିଏ ପାଟିଛି କିଲୋ ମା?
ଓ ଲୋ ଲୋ।
ନିଦ ନିଦ।
ଆରେ ଏଇ।
ଏପଟେ ଦେଖିକି ହସି ଦଉଛି।
ହଁ। ଏ ଏଇଟା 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 ଏଇଟା। ଶୋଇବ? ନିଦ ଆଇଲାଣି?
ନିଦ।
ଏ ଗୁଟୁ ଗୁଟୁ ଗୁଟୁ, ଏ ଗୁଟୁ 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 ଗୁଟୁ। ଏ ଯା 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 ଯା।
ଏ ଆଉ।
ଟିକି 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 ଟିକି।
କିଏ କି? କିଏ ଲୋ? କିଏ?
ଏଇ।
ଦାଦା ଦାଦା।
ଡା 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 ଡ ଡ ଡ ଡ ଡ ଡ ଡ।
ଆଉ ମୁଁ କହିଥାନ୍ତ ଭଲ, ଏମିତି ରହିଲ ସାଙ୍ଗ।
ଡ ଡ।
ପ୍ରବଳ ଚାଲାକି।
ଟ୍ରେନ ଟିକ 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 ଟିକ। ଏଇ ବାବା କାଇଁ? ଆଚ୍ଛା, ଏଇଟା ଏଇଟା।
ଟାଇମ୍ କେତେ ହେଇଛି କହ, ଟାଇମ୍ କେତେ ହେଇଛି କହ।
ଆସିଲା ବେଳେ ମୁଁ ଦେଖିଲି ସନ୍ଧ୍ୟାବେଳଟା କିଛି ଖାଇନ ହେଲା, ସେ ଟିକେ କ'ଣ ଖାଲି ଛତୁ ତରକାରୀ ଟିକେ ଖାଇ ଦେଇଥିଲା, ତମେ ବି କିଛି ଖାଇନ, ସେଥିଲାଗି ଟିକେ ନେଇ ଆସିଲି ଆଉ।
କୋଉଠି ଗରମ ଗରମ।
ଗରମା ଗରମ ବାଡ଼ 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 ଖାଇବା। ସନ୍ଧ୍ୟାବେଳର ନାସ୍ତା ବରା ସାଙ୍ଗରେ ଟିକେ ପେସ୍ତା। ହେ, ସିଙ୍ଗଡ଼ା ତୁ ଆହୁରି ଗଜମୁଖ।
ଘରକୁ ଆଣିଛ? ଘରକୁ ଆଣିଛ?
ଘରୁ କିଛି ନା, ମୁଁ ବା ଆସିଛି ଘରୁ।
ଖାଇବା।
I am here, don't fear.
ବାଇଗଣ, ଟମାଟୋ, ଶାଗ।
ବାଇଗଣ ଏବେ ବାହାରୁନି, ଟମାଟୋ ତ ସଇଲାଣି।
ମୁଗଟା ଛାଡ଼ି ଆସିନି ପୁଅର, ଆଣିଲନି।
ମୁଁ ତ ସେମିତି ଆସିଛି, ଆଣିବି କେମିତି? ହଉ, ଖାଇଦିଅ ମଟର ପାଣି ଟିକେ।
ରାଗ।
ତୁ କ'ଣ ପୁରା ନେଇ ରାଗ କହିକି ତ ଉଡ଼େଇ ସାରିଲୁଣୁ।
ପ୍ରବଳ ରାଗ।
ସେଇଟା ତମେ ମାଗୁଥିଲ ମଟର ଅଛି ବୋଲି ନେଇ ପଳେଇ।
ଲୋଭି ବା ଲୋଭି, ମୋରି ଜିନିଷକୁ ସବୁବେଳେ ଲୋଭ। ରାତି ଖାଇବା ପାଇଁ ରେଡି କରୁଛି ଆମର ଆପୁ। ହେ, ପୁଣି ଚୁନା ଚୁନା। ତୋତେ 30 ଥର ମନା କଲିଣି।
ଏଇଗୁଡ଼ା ଟିକେ ବଡ଼ ବଡ଼ ବୋଲି ନାଡ଼ି ଗୁଡ଼ା କରୁଛି।
ବଡ଼ ବଡ଼ ଗୁଡ଼ା ବି ନହେଲେ ପାଟିକୁ ନ ଲାଗିବ। ଛତୁ ଖାଉଛୁ ବୋଲି ଆଉ କ'ଣ ଝୋଳ ଖାଇ?
ହଁ, ଏବେ ହବ ଏଇଭଳିଆ ଦିଦି ଖଣ୍ଡ କରୁଛି।
ଛତୁ ଆମର ଆସିଥିଲା କୋଉଠୁ? ପୁରୀରୁ? ଓ, ଘର ଛତୁ, ସେଇଥିଲାଗି ଦେଖାଯାଉଛି ଘର ଛତୁ।
ସେଇଥିପାଇଁ କିଛି ହେଇନି ବା।
କିଛି ହେଇନି ନା?
ଟୁଆଁ ଟୁଆଁଟା ଦେଖୁନ, ପୁରା ଟୁଆଁ ଟୁଆଁ।
ଟୁଆଁ ଟୁଆଁ ତୁ କଣ ପାଇଁ ତୋଳିକି ଆଣିଛୁ?
ଆରେ, ଆଣିଥିଲୁ ତ, କେତେ ହେଇଗଲାଣି ଦେଖ।
ଆଚ୍ଛା।
ପୁରା ଛୋଟ ଛୋଟ ଆଣିଥିଲେ।
ଛୋଟ ଛୋଟ କଣ ପାଇଁ ଆଣିଛୁ?
ବଡ଼ ତୋଳି ଦିଆଯାଇଛି ନା, ଫୁଟି ଯାଉଛି ବୋଲି ସେଥିପାଇଁ।
ହଁ, ଠିକ୍ ଅଛି, ଦେ ଜଲ୍ଦି ରୋଷେଇ ଫୋଷେଇ କରିଦିଅ, ଖାଇବା ଆଉ। ନିଅ, କ'ଣ ଦେଇଛି ବୋଉ, ନିଅ।
ଟେକି ପାରୁନ, ଥରୁଛି।
ଧର୍ନ।
ଏତେ ଓଜନ ଟିକେ ଆଣିଲ, ଅଟୋରେ ପଳେଇ ଆଇଲାନି।
ଅଟୋରେ?
ହଁ।
ଚାଲି ଚାଲି ଆସିଛି। ଦେଖିଲ କ'ଣ ଆସିଛି ଘରୁ?
ପାଣି ପେଟ୍ରୋଲ ଘରୁ ତ।
ଏଇଟା ଘର ପାଇଁ।
Thums up.
First ରଖିଛ, ସେକେଣ୍ଡ, ଥାର୍ଡ।
ତମେ ଦେଖ।
କାଳେ ଆଉ କଣ ରଖିଥିବ।
ଆମ ଘର ପାଣିଟା କେତେ ମିଠା ଲୋ।
ଏଠି ଡ୍ରେସ୍ ପଇଡ଼ ପାଣି।
ପଇଡ଼ ଭାରି ମଧୁର, ଆମ ଘର ପାଣି ଭାରି ସଫା।
ମାଲୋ, ଏମିତି କଣ ଗୋଟେ ଗନ୍ଧିଲାଣି, କଣ ପଚେଇ ଦେଲଣି ରଖି ରଖି। ମାଲୋ, କଣ ଗୋଟେ ଗନ୍ଧ କରୁଛି।
ବୋଉଲୋ, ସିଝା ବାଦାମ।
ବାଦାମ ସବୁ ପଚେଇ ଦେଲେ ଲୋ, ଦେଲେ ନାହିଁ। ତାକୁ ମାନିବାକୁ ପଡ଼ିବ। ବାଦାମ ଆଣିକି ବୋଉ ରଖିଛନ୍ତି, ସନ୍ଧ୍ୟାବେଳେ ମତେ କହୁନାହାନ୍ତି ଆଣିଛନ୍ତି ବୋଲି। ପଚାରିଲା ବେଳକୁ କହୁଛନ୍ତି କିଛି ଦେଇନି। ବାଦାମ ସିଝେଇକି ଆଣିବା ତମକୁ କିଏ କହିଥିଲା?
ତମକୁ କଷ୍ଟ କରିବାକୁ ପଡ଼ିବନି ନା।
ନା, କିଛି ଅସୁବିଧା ନାହିଁ। ଏମିତି ରଖି ହବନି ନା, ଖାଇବାକୁ ପଡ଼ିବ। ମୁଁ ସନ୍ଧ୍ୟାବେଳେ ବସିକି
ସିଝା
ଗୋଟେ ଖାଇବା ହେଇଥାନ୍ତା।
ଆରେ, ବାଦାମଟା ସିଝା ହେଇଥିଲା। ମୁଁ କହିଲି, ମୁଁ ଯେତେବେଳେ ଯାଉଛି, ଭାଉଜ ନାଇଁ ଦିଟା ପୁରା।
କାହାକୁ କହିଲେ ଏମିତି କାହିଁକି?
କାହାକୁ କହିଲି? ବୋଉ କହିଲି। ବୋଉ କହିଲେ, ହଉ ଠିକ ଅଛି, ପୁରେଇ ଦଉଛି ଆଉ।
ଡରିକି ପୁରେଇ ଦେଲେ ନା, ଡରି ଯାଇଥିବେ ପୁରା।
ମୁଁ ଯାଉଛି, ମୁଁ ଭାଉଜ ପାଇଁ ପୁରା ପୁରା ମାନେ ବାଦାମଟା ଖାଇନଥିଲ ନା ତମେ ବାଦାମ ହେଇଥିଲା ବା। ସେଥିରେ ଦେଖ, ନିଜେ ତୋଳିକି ଆଣିକି ଆସୁଛି ବାଦାମ, କଣ ବାଇଗଣ, ଟମାଟୋ। ବୋଉ ମୁଁ ଗେଳିବି।
ପିଜୁଳି କାହାର? ଆଣ୍ଟିଙ୍କ ଘରୁ ଆଣିଛନ୍ତି?
ନା, ଆମ ବାଡ଼ିରେ ହେଇଛି।
ହଁ, ସେଟା କଷି ହେଇଥିଲା, ଟିକେ ଫୁଲ ହେଇଥିଲା, ସାଙ୍ଗେ ସାଙ୍ଗେ ପିଜୁଳି ହେଇଗଲାଣି। ଗାଲୁଆଙ୍କର ବାରବାଟୀ ଚାଷ ଠିକ କହିଯିବା।
ବୋଉଲୋ, ତ ବୋଉ ମତେ ଗାଲୁଆ କହୁଛି।
ଦେଶୀ ବାଇଗଣ, ଦେଶୀ ଟମାଟୋ।
ବିଦେଶୀ କଣ ଏଟା? ବାଦାମ।
ଦେଶୀ ବାଦାମ। ତମେ ତ ବାଦାମ ଆଣିଛ, ଅଧା ବାଦାମ ଖାଇସାରିଲଣି। ଆମେ କଣ ଖାଇବୁ?
ମୁଁ ପା ଆଣିଥିଲି ମୋ ପାଇଁ।
କିଛି ବୁଝିପାରୁନି ତମ କଥା। ବାଦାମ ଖାଇସାରିଲୁ, ଖୋଲିବ।
ଆଉ କଣ ଅଛି ଦେଖିଲ? ଆଉ କଣ ଅଛି ଦେଖ।
ଲୁଣ।
ହଁ, ଲୁଣ ଅଛି। ସନ୍ଧ୍ୟାବେଳୁ କହୁଛି ଖୋଲ ଖୋଲ ବୋଲି।
ମାଡ଼ ଜାଣିଛ ନା? ଏଇଟା କଣ? ଓହୋ, ଏଇ ପଣସଟା ଗନ୍ଧଉଛି।
ନା, ଏଟା ପଣସ ଗନ୍ଧ ନୁହେଁ। ଏଟା କଣ?
ପଣସ ବା।
ଭଣ୍ଡାର ଗନ୍ଧ ଏଟା, ୟାରି ଗନ୍ଧ। ୟାର ଯୋଉ ବନ୍ଦ ହେଇକି ରହିଛି ତ, ୟାରି ସ୍ମେଲଟା ଭାରି ଜୋର କରୁଛି।
ମୁଁ ବା କହୁଛି, ମୁଁ ସେତେବେଳୁ
ଏଇଟା କାଇଁ ଜାଣିଛ? ଏଇଟା ମୁଁ କରିନି କେବେ, ଶିଖିନି। ଭଣ୍ଡା ବରା କରିବା। ତାକୁ ବସିକି କାରବାର। ଏଇଟା ଗୋଟେ ମସ୍ତ ଜିନିଷଟା ଆସିଛି। କାଲି ଶାଗ ବାଇଗଣ ପକେଇକି ଭାଜିବି ପୁରା।
ସେଟା ଶାଗ ନା ଧନିଆ ପତ୍ର?
ଧନିଆ ଶାଗ ମାନେ।
ଏଟା ଓଲା।
ଏଇଟା ହିଁ ସ୍ମେଲ କରୁଛି।
ସେଇଟା ମୁଁ ଜାଣିଥିଲି ବା।
କିଛି ପତ୍ର ପଚିଗଲାଣି ତ।
ନା, ସେଇଟା।
ନା, ଏଟା ବି ନୁହେଁ।
ଏଇଟା ବୋଉ ଦେଇଥିଲା।
ଏଇଟା ଦେଶୀ ମୁଗ, ଏଟା କିଣା ମୁଗ, ପୁଅ ପାଇଁ ଆସିଛି। ଆଉ କାଇଁ କଣ କଣ?
ସରିଗଲା।
ସରିଗଲା ଏତିକିରେ? କାଇଁ, କଣ ଆଣିଛ ତାହେଲେ?
ବାଦାମ ତମ ପାଇଁ ଆଣିଛି ମୁଁ, ସେଇଥିଲାଗି ଖାଉନି।